ଭିତରଛୁ ମହାପାତ୍ର ବର୍ତ୍ତମାନ ଆସି ପହଞ୍ଚିଲେଣି। ସେ ବ୍ୟାରିକେଡ୍ ମଧ୍ୟରେ ପ୍ରବେଶ କରୁଛନ୍ତି। ଏକାଏକ ସେବକ ଭିତରଛୁ ମହାପାତ୍ର ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ସେ ଯାଉଛନ୍ତି। ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ। ପୂର୍ବ ଦ୍ୱାର ନିକଟରେ ପହଞ୍ଚିବେ, ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ଦେଇ। ପ୍ରଥମେ ତାଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପୂର୍ବରୁ ବା ଶ୍ରୀମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଯେଉଁ ସ୍ଥାନରେ ପାଦ ଧୌତ କରିବାର ବ୍ୟବସ୍ଥା ରହିଛି, ସେଠି ସେ ନିଜର ପାଦକୁ ଧୌତ କରନ୍ତି। ପାଦ ଧୌତ ପରେ ସେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଆସି ପହଞ୍ଚିବା ପରେ ଅରୁଣ ଦେବଙ୍କୁ ପ୍ରଣାମ ଜଣାଇଥାନ୍ତି। ଅରୁଣ ଦେବଙ୍କୁ ପ୍ରଣାମ ପରେ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ। ତାପରେ ସେ ଯାଇ ପହଞ୍ଚନ୍ତି ପୂର୍ବ ଦ୍ୱାରର ନଣ୍ଡାବର୍ତ୍ତ ପାହାଚ ନିକଟରେ। ପହଞ୍ଚିଲା ପରେ ତାଙ୍କରି ଉପସ୍ଥିତିରେ ଦ୍ୱାରଫିଟା ନୀତି ସମ୍ପନ୍ନ ଆଜି ହୋଇଅଛି। ହରିବୋଲ ହୁଳହୁଳି ସହିତ ଆପଣ ଦେଖୁଛନ୍ତି, ସେଇ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ, ଆଜିର ପ୍ରଥମ ନୀତି ସମ୍ପନ୍ନ ହୋଇଛି। ଯେଉଁ ନୀତି ପାଇଁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ପ୍ରତ୍ୟହ ସେ ନୀତି ସମ୍ପନ୍ନ ହୋଇଥାଏ। ଭିତରକୁ ପ୍ରବେଶ କଲେ ଏକାଏକ ସେବକ ଭିତରଛୁ ମହାପାତ୍ର ଯେତେବେଳେ ଭିତରକୁ ପ୍ରବେଶ କରିବେ, ପ୍ରଥମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବେ, ଫତେ ହନୁମାନଙ୍କର ଦର୍ଶନ କରିବେ ଏବଂ ସମସ୍ତ ଦର୍ଶନ ପରେ ସେ 22 ପାବଛରେ ଯାଉଛନ୍ତି, ତାଙ୍କର କାଶୀ ବିଶ୍ୱନାଥ ଦର୍ଶନ ତାଙ୍କର କରିଥାନ୍ତି। ସେଇ କାଶୀ ବିଶ୍ୱନାଥ ଦର୍ଶନ ପରେ ତାଙ୍କ ପରେ ପରେ ଯାଇଥାନ୍ତି ବଡ଼ଛତା ମଠର କୀର୍ତ୍ତନ ମଣ୍ଡଳୀ। ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ସମସ୍ତେ ତାଙ୍କର ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ ସେ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ଏ ଜାଗ୍ରତ କୀର୍ତ୍ତନ ଜଗମୋହନରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶଯ୍ୟା ତ୍ୟାଗ ପୂର୍ବରୁ 16 ଗୋଟି ବାଦ୍ୟ ବାଜି ମହାପ୍ରଭୁଙ୍କର ଶଯ୍ୟା ତ୍ୟାଗ ହୋଇଥାଏ। ଏ ବିଧାନ, ଏ ପରମ୍ପରା ମଧ୍ୟ ରହିଛି। ତେଣୁ ଜାଗ୍ରତ କୀର୍ତ୍ତନ ବାଜା ବାଜିବା ପରମ୍ପରା ମଧ୍ୟ ରହିଛି। ବାଜା ବାଜିଲେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଥାଏ। ସେଇ କୀର୍ତ୍ତନ ଦ୍ୱାରା, ଜାଗ୍ରତ କୀର୍ତ୍ତନ ଦ୍ୱାରା ଧୀରେ ଧୀରେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ଯାଇଥାଏ। ଦେଖୁଛନ୍ତି ଏକାଏକ ସେବକ।